ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ କିଛି ନୂଆ ଅପଡେଟ୍ ଆସିଛି, ଯାହା ଆପଣମାନଙ୍କୁ ମୁଁ ଜଣାଇବି। ଏମିତିକି ଯଦି ଆପଣମାନେ ଭାବୁଥିବେ ନୂଆ ଆପ୍ଲାଏ କରିବା ପାଇଁ, ତେବେ ତାହା କିପରି, ଆଜି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇଦେବି। ତେବେ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଅପଡେଟ୍ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ନୂଆ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନର୍ମାଲ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ଗୋଟେ ଫ୍ୟାମିଲିରେ ବହୁତ ସାରା ସଦସ୍ୟଙ୍କର ନାମ ରହିଛି, ଯାହାଫଳରେ ଯିଏ ପାଉନାହିଁ ପାଉନାହିଁ, ଯିଏ ପାଉଛି ଏକାଥରେ ଭରଭର ହୋଇ ପାଉଛି। ଏହାକୁ ନଜର ରଖି ସରକାର କିଛି ନୂଆ ଅପଡେଟ୍ ନେଇ ଆସିଛନ୍ତି। ଏବେ ରାସନ କାର୍ଡ଼ ସହିତ ଏମ୍ପ୍ଲଏଡ଼ କରି ଦିଆଯାଇଛି। ନର୍ମାଲି ଆପଣମାନେ ଜାଣିଥିବେ, ଗୋଟିଏ ରାସନ କାର୍ଡ଼ରେ 3ରୁ 4 ଜଣଙ୍କ ମେମ୍ବରଙ୍କ ଲିଷ୍ଟ ରହୁଛି, ଯାହାଫଳରେ ସେହି 4 ଜଣ ଆଉ ନୂଆ ଆପ୍ଲାଏ କରିପାରିବେ ନାହିଁ। ମୋଟ ଉପରେ କହିବାକୁ ଗଲେ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯାହାର ନାମ ରହିଛି, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ରାସନ କାର୍ଡ଼ରେ ଜଣଙ୍କର ନାମ ଅଛି, ତା ସହିତ ଫ୍ୟାମିଲି ମେମ୍ବର ରହିଛନ୍ତି, ତେବେ ଆଗରୁ କ'ଣ ହେଉଥିଲା? ତେବେ ସେ ମେମ୍ବର ଆପ୍ଲାଏ କରିବା ସହିତ ବା ଯେଉଁ ଆଡ଼୍ ହୋଇଥିଲେ ସେଇ ଖାତାରେ ସେମାନେ ମଧ୍ୟ ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ, ଯାହାକି ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେହିମାନେ ଆବେଦନ କରିପାରିବେ। ଆଉ ଯଦି ବି ଆପଣଙ୍କ ପୂର୍ବରୁ ଦୁଇ ଜଣଙ୍କୁ ପଇସା ମିଳୁଥିଲା, ତେବେ ତାହା ଏବେ ମଧ୍ୟ ମିଳିବ ନାହିଁ। ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେହିମାନଙ୍କୁ ମଧ୍ୟ ମିଳିବ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଯାହା ବଡ଼ ଖବର ଆସି ପହଞ୍ଚିଛି, ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଡିସେମ୍ବର ଶେଷ ସପ୍ତାହରେ ମିଳିବା ପାଇଁ ଯାଉଛି। ଓ ଯେଉଁମାନେ କାଳିଆ ଯୋଜନାର କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି, ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏକ ନ୍ୟୁ ଆପ୍ଲିକେସନ୍ ଫର୍ମ ଆସିବ, ଯାହା ଆପଣ ସେଇ ଫର୍ମ ଆଣି ନିଜ ଗ୍ରାମ ନାମ, ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସଠିକ୍ ଭାବରେ ଦାଖଲ କରି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କାଳିଆର ସମସ୍ତ କିସ୍ତି ଟଙ୍କା ମିଳିପାରିବ। ଯଦି ଆପଣ ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଷଷ୍ଠ କିସ୍ତି ପାଇନାହାନ୍ତି, ତାହାର ଅସୁବିଧା ହେଉଛି ଆପଣ ବ୍ୟାଙ୍କ ସହ ମୋବାଇଲ ନମ୍ବରଟି ଡିସଲିଙ୍କ ହୋଇଯାଇଥିବ, ଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଜଲ୍ଦି ହିଁ ବ୍ୟାଙ୍କକୁ ଯାଇ ଯୋଗାଯୋଗ କରନ୍ତୁ ଓ ଆଧାର ସହ ମୋବାଇଲ ନମ୍ବରକୁ ଲିଙ୍କ କରାଇ ନିଅନ୍ତୁ, ତେବେ ଯାଇ ଆପଣଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଏକାଥରେ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନେ ଏହି ଭିଡ଼ିଓଟି ଜାଣିବା ସହ ଏହାର ସମସ୍ତ ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।